ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସିଙ୍ଗଡ଼ା ବନେଇବା। ଏଇ ବର୍ଷା ପାଗକୁ ଏମିତି ଗରମା ଗରମ ଘରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜି ଆମେ ୟାର ଚାଟ୍ ମଧ୍ୟ ବନେଇବା। ଏଇ ଚାଟ୍ ସହିତ ଖାଇବା ପାଇଁ ଆମେ ଗୋଟେ ଗ୍ରୀନ୍ ଚଟଣି ଆଉ ଗୋଟେ ଇନଷ୍ଟାଣ୍ଟ ଖଟା ମିଠା ତେନ୍ତୁଳି ଚଟଣି ବନେଇବା, ଯେଉଁଟାକି ବହୁତ ଜଲ୍ଦି ଆଉ ଫଟାଫଟ ବନିଯିବ। ବେଶୀ କିଛି ତାମଝାମ କରିବାକୁ ପଡ଼ିବନି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ସବୁଠୁ ଫାର୍ଷ୍ଟ ଆମେ ସିଙ୍ଗଡ଼ା ବନେଇବା। ତ ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଠି ନେଇଛି ମଇଦା। ତ 2 କପ୍ ଏଠି ମୁଁ ମଇଦା ନେଇଛି ମେଜରମେଣ୍ଟ କପ୍ ହିସାବରେ, ଆଉ ଓଜନରେ ଦେଖିଲେ ଏଇଟା 250 ଗ୍ରାମ ମଇଦା ହେବ। ଏବେ ଏଥିରେ ଅଧା ଚାମଚ ଜୁଆଣି ଆଡ଼୍ କରିଦେବା। ଏମିତି ହାତରେ ଘଷିକି ତାକୁ ଆଡ଼୍ କରିବେ, ତା ଫ୍ଲେଭରଟା ବହୁତ ଭଲ ଆସିବ ଏମିତି କଲେ। ଅଧା ଚାମଚ ଏଥିରେ ଲୁଣ ଆଡ଼୍ କରିଦେବା। 4 ବଡ଼ ଚାମଚ ମାନେ 1/4 କପ୍ ମୁଁ ଏଇଠି ନେଇଛି ତେଲ, ନର୍ମାଲ୍ ରିଫାଇନ୍ ତେଲ ନେଇଛି। ମାର୍କେଟରେ ଯେଉଁ ସିଙ୍ଗଡ଼ାଟା ମିଳିଥାଏ ତ ସେମାନେ ତେଲର ବ୍ୟବହାର କରିଥାନ୍ତି, ତ ସେଥିପାଇଁ ମୁଁ ଆଜି ଏଠି ତେଲ ୟୁଜ୍ କରିଛି। ଆଉ ୟାକୁ ଏମିତି ତେଲଟାକୁ ଭଲସେ ଘଷିଦେବେ ମଇଦା ସହିତ, ଯେମିତି ସବୁ ମଇଦାରେ ଆମର ଯେଉଁ ତେଲଟା ଭଲସେ ମିକ୍ସ ହେଇଯିବ। ତାପରେ ଏମିତି ମୁଠା କରିକି ଦେଖିବେ, ଯଦି ଏଇଟା ଭଲସେ ମୁଠା ହେଇଯାଉଛି ତାହେଲେ ଆମର ଯେଉଁ ଖାସ୍ତାଟା ପୁରା ପରଫେକ୍ଟ ଅଛି। ଏବେ ଏଥିରେ ନା ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାକୁ ବେଶୀ ଚକଟିବା ଦରକାର ନାହିଁ, ୟାକୁ ଜଷ୍ଟ ଖାଲି ମିକ୍ସ କରିକି ଗୋଟେ do shape ଆସିବ। ୟାକୁ ଚକଟିବା ବେଶୀ ଦରକାର ନାହିଁ କି ବହୁତ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଜଷ୍ଟ ଆପଣ ଖାଲି ମିକ୍ସ କରିଦେବେ। ମିକ୍ସ କରିକି ଗୋଟେ do ଭଳିଆ ବାନ୍ଧିଦେବେ। ଏଠି ଦେଖନ୍ତୁ ମୋର ଚକଟାଟା କେମିତି ହେଇଛି। ମୁଁ ୟାକୁ ବେଶୀ ପାଣି ଦେଇନି, ଏଇଟା ଖାଲି ଜଷ୍ଟ ଗୋଟେ do ଭଳିଆ ସବୁ ବାନ୍ଧି ଦେଇଛି। ବାସ୍ ଏଇଭଳିଆ ଆପଣ ରଖିବେ। ତାପରେ ୟାକୁ ଘୋଡ଼େଇକି ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ବାକି କାମ କରିବା। ଆପଣ ଯଦି ଏଇ ପ୍ରୋସେସ୍ରେ ଏଇ ସିଙ୍ଗଡ଼ାଟାକୁ ବନେଇବେ ନା, ତ ଆପଣଙ୍କର ସିଙ୍ଗଡ଼ା ପୁରା ମାର୍କେଟ ଭଳି ବନିବ ଆଉ ପୁରା ପରଫେକ୍ଟ ବନିବ। ଆଉ ଏବେ ଏଇଠି ମୁଁ ଗୋଟେ ହେମଦସ୍ତା ନେଇଛି, ସେଇଥିରେ ଅଳ୍ପ ଟିକେ ଅଦା ଆଉ କଞ୍ଚା ଲଙ୍କା ନେଇଯାଇଛି। 2-3 ଇଞ୍ଚର ଏଇଠି ଅଦା ନେଇଛି ଆଉ କଞ୍ଚା ଲଙ୍କା ଆପଣ ରାଗ ହିସାବରେ ଆପଣ ଏଇଠି ନେବେ। ଅଦା କଞ୍ଚା ଲଙ୍କା ଛେଚାକୁ ସାଇଡ଼୍ରେ ରଖିବା ଆଉ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ 2 ବଡ଼ ଚାମଚ ତେଲ ଗରମ କରିବା, ଅଧା ଚାମଚ ସୋରିଷ ଦେଇଦେବା। ସୋରିଷ ଭଲସେ ଫୁଟି ହେଇଗଲା ପରେ ଅଧା ଚାମଚ ଧନିଆ, ଜିରା, କଳା ଜିରା ଆଉ ପାନମହୁରି ଏଥିରେ ଆଡ଼୍ କରିବେ। ଯେଉଁ ଗୋଟା ଧନିଆଟା ନା, ସେଇଟାକୁ ଟିକେ ଏମିତି ହାତରେ ଖଣ୍ଡ କରିକି ଏଥିରେ ଆଡ଼୍ କରିବେ। ତାପରେ ଅଦା କଞ୍ଚା ଲଙ୍କା ପେଷ୍ଟ ଦେଇଦେବା, 2 ବଡ଼ ଚାମଚ ବାଦାମ ଦେଇଦେବା। ସବୁ ଜିନିଷ ଭାଜି ହେଇଗଲା ପରେ ଲୋ ଫ୍ଲେମ୍ରେ ହିଁ ୟାକୁ ଭାଜିବେ। ତାପରେ ସବୁ ଜିନିଷ ଭାଜି ସାରିଲା ପରେ ଏଥିରେ ଆଳୁକୁ ଦେଇଦେବା। ଆଉ ସିଝା ଆଳୁ ଏଠି ମୁଁ ନେଇଛି। ୟାକୁ ଆପଣ ନା ପୁରା ମ୍ୟାସ୍ କରିବେନି, ଏମିତି ଖଣ୍ଡ ଖଣ୍ଡ ହିଁ ରଖିବ, ତ ସେଥିରେ ସିଙ୍ଗଡ଼ାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ସ୍ୱାଦ ହିସାବରେ 1 ଚାମଚ ଲୁଣ ନେଇଛି ଆଉ 1 ଚାମଚ ଏଇଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି। ରାଗ ଅଧିକା ଖାଉଥିଲେ ଆପଣ ଏଇଠି ଲଙ୍କାଗୁଣ୍ଡ ବି ନେଇପାରିବେ ରାଗବାଲା। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ନେଇଛି, ଅଧା ଚାମଚ ଧନିଆ ଗୁଣ୍ଡ ନେଇଛି। ଆଉ ଏବେ ଫ୍ଲେମ୍କୁ ହାଇ କରିକି ୟାକୁ ଭଲସେ କଷିଦେବା ସବୁ ମସଲାକୁ, ମସଲା ସହିତ ଆଳୁକୁ। ମସଲା ଆମର ଏଇଠି କଷିକି ରେଡ଼ି ହେଇଗଲା। ତ ଏବେ ଏଇଥିରେ ଆମେ ଧନିଆ ପତ୍ର ଦେଇଦେବା ଆଉ ତା ସହିତ ଗରମ ମସଲା ଆଡ଼୍ କରିଦେବା। ଅଧା ଚାମଚ ଏଇଠି ଗରମ ମସଲା ନେଇଛି ମୁଁ, ଆଉ ୟାକୁ ମଧ୍ୟ ମିକ୍ସ କରିଦେବା। ତ ଏଇଠି ଆମର ମସଲା ବନିକି ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼୍ରେ ରଖିବା। ଚାଲନ୍ତୁ ଏବେ ଆମେ ଇନଷ୍ଟାଣ୍ଟ ଚଟଣି ବନେଇବା, ତେନ୍ତୁଳିର ଖଟା ମିଠା ଚଟଣି। ତ ସେଥିପାଇଁ ମୁଁ ଏଇଠି 40 ଗ୍ରାମ ପାଖାପାଖି ନେଇଛି ତେନ୍ତୁଳି ଆଉ ତା'ର ଡବଲ୍ 80 ଗ୍ରାମ ପାଖାପାଖି ନେଇଛି ଏଇଠି ଗୁଡ଼। ତ ଯେତିକି ଆପଣ ତେନ୍ତୁଳି ନେବେ ନା, ତା'ର ଡବଲ୍ ଏଇଠି ଗୁଡ଼ ନେବେ। ଆଉ ସେଇଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବେ। ମୁଁ 250 ml ପାଣି ଏଇଠି ଆଡ଼୍ କରିଛି। ୟାକୁ ଗ୍ୟାସ୍ରେ ବସେଇଦେବା। ତ ଏଇଟା ଫୁଟୁଥିବ, ତ ସେଇ ଭିତରେ ଆମେ ଗ୍ରୀନ୍ ଚଟଣି ତିଆରି କରିଦେବା। ତ ଗ୍ରୀନ୍ ଚଟଣି ପାଇଁ ମୁଁ ଏଇଠି 2 ମୁଠା ନେଇଛି ଧନିଆ ଆଉ ସେଇଥିରେ ରାଗ ପାଇଁ 2ଟା କଞ୍ଚା ଲଙ୍କା ନେଇଛି। ଅଳ୍ପ ଟିକେ ଅଧା ଇଞ୍ଚ ପାଖାପାଖି ଅଦା ଏଇଠି ଆଡ଼୍ କରିବା ଆଉ 3 ବଡ଼ ଚାମଚ ଏଥିରେ ଦହି ଆଡ଼୍ କରିଦେବା। ଦହିଟା ଟିକେ ଖଟା ହେଲେ ବହୁତ ଭଲ, ଯଦି ଖଟା ନଥିବ ତାହେଲେ ଲେମ୍ବୁ ରସ ଆଡ଼୍ କରିଦେବେ। ଅଧା ଚାମଚ ଏଇଠି ନେଇଛି ଚାଟ୍ ମସଲା ଆଉ ଅଳ୍ପ ଟିକେ କଳା ଲୁଣ, ଅଳ୍ପ ଟିକେ ଧଳା ଲୁଣ ସ୍ୱାଦ ହିସାବରେ ନେବେ। ଆଉ ସେଥିରେ ପାଣି ଆଡ଼୍ କରିକି ୟାକୁ ଭଲସେ ଚିକଣ କରିକି ବାଟିଦେବା। ତ ଆମର ଏଇଠି ଗ୍ରୀନ୍ ଚଟଣି ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଦେଖିବା, ଆମର ଯେଉଁ ଗୁଡ଼ ଆଉ ତେନ୍ତୁଳି ଆମେ ବସେଇଥିଲେ ଗ୍ୟାସ୍ରେ, ସେଇଟା ବି ପୁରା ହେଇଗଲାଣି। ତ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା କରିବା ପାଇଁ ଟିକେ ସମୟ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏବେ ସେଇ ଯେଉଁ ଜାର୍ରେ ଆମେ ଚଟଣି ବନେଇଥିଲେ ନା, ସେଇ ଜାର୍ରେ ହିଁ ଏଇ ତେନ୍ତୁଳି ଆଉ ଗୁଡ଼କୁ ଆଡ଼୍ କରିଦେବା। ଆଉ ଏଇଥିରେ ନା 2 ବଡ଼ ଚାମଚ ପାଣି ଆଡ଼୍ କରିକି ୟାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଏଇଠି ଦେଖନ୍ତୁ, ପୁରା ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ତାକୁ ଗୋଟେ ଛଣାରେ ଛାଣିଦେବା।
ଆଉ ଜାର୍ରେ ବି ଅଳ୍ପ ଟିକେ ପାଣି ଆଡ଼୍ କରିକି ଧୋଇକି ଜାର୍ରେ ଏଥିରେ ଆଡ଼୍ କରିଦେବା। ତ ଏଇଠି ଆମର ଖଟା ମିଠା ଚଟଣି ବି ରେଡ଼ି ହେଇଗଲା। ବାସ୍, ଏଇଥିରେ ଅଳ୍ପ କିଛି ବେସିକ୍ ମସଲା ଆଡ଼୍ କରିବା। ଏବେ ଏଥିରେ ଆମେ ଆଡ଼୍ କରିବା 1/4 ଚାମଚ କଳା ଲୁଣ ଆଉ 1/4 ଚାମଚ ଲଙ୍କା ଗୁଣ୍ଡ। ମୁଁ ଏଇଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ତ ଯଦି ରାଗ ଖାଇବାକୁ ପସନ୍ଦ କରୁଥିବେ ନା, ତାହେଲେ ଆପଣ ଏଇଠି ଲଙ୍କା ଗୁଣ୍ଡ ରାଗବାଲା ବି ୟୁଜ୍ କରିପାରିବେ। ଆଉ 1/4 ଚାମଚ ଏଥିରେ ଭଜା ଜିରା ଗୁଣ୍ଡ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଏଇଠି ଆମର ଖଟା ମିଠା ଚଟଣି ବନିକି ରେଡ଼ି ହେଇଗଲା ତେନ୍ତୁଳିର। ତ ତାକୁ ସାଇଡ଼୍ରେ ରଖିଦେବା। ଆଉ ଏପଟେ ଆମେ ଅଟାଟାକୁ ରେଷ୍ଟ କରିବା ପାଇଁ ରଖିଥିଲେ, ତ ସେଇଥିରେ ଏବେ ଗୋଟେ ଚାମଚ ଘିଅ ଆଡ଼୍ କରିବା। ଘିଅ ଆଡ଼୍ କଲେ ଏଇଠି କ'ଣ ହେବ ନା, ଆପଣଙ୍କର ଯେଉଁ ସିଙ୍ଗଡ଼ାଟା ବନେଇବେ ନା, ସେଇଟା ବହୁତ ଟାଇମ୍ ପର୍ଯ୍ୟନ୍ତ କ୍ରିସ୍ପି ରହିବ, ଜଲ୍ଦି ନରମ ହେବନି। ଆଉ ୟାକୁ ଆମେ ଯେଉଁ ରେଷ୍ଟ କରିବା ପାଇଁ ଛାଡ଼ିଦେଲେ ନା, ଯେଉଁ ଆମେ ଟାଇଟ୍ କରିକି ଅଟାଟାକୁ ଦଳିଥିଲେ, ସେଇଟା ବି ପୁରା ଆପଣଙ୍କର ପରଫେକ୍ଟ do ବନିଯିବ। ଏଇଟା ବି ପୁରା ନରମ ହେଇଯିବ ଅଟାଟା, ମାନେ ବେଶୀ ଟାଣ ଆପଣଙ୍କୁ ଲାଗିବନି। ତ ସେଥିପାଇଁ ଷ୍ଟାର୍ଟିଂରେ ଆପଣ ଯେତେବେଳେ ଅଟାଟାକୁ ଦଳିବେ ନା, ସେଥିରେ ଅଳ୍ପ ପାଣି ଆଡ଼୍ କରିକି ତାକୁ ଦଳିବେ। ତ ୟାକୁ ମୁଁ ଏମିତି ଛୋଟ ଛୋଟ ଗୁଳା କରିଦେଇଛି। ଗୋଟେ ଗୁଳା ନେଇଯିବା ଆଉ ବାକିଟାକୁ ଘୋଡ଼େଇକି ରଖିବେ। ତ ଚାଲନ୍ତୁ ଏବେ ସିଙ୍ଗଡ଼ାର ସେପ୍ ଦେବା। ତ ସେପ୍ ଦେବା ପାଇଁ ମୁଁ ଏଠି ଗୋଟେ do ନେଇଯାଇଛି। ତ ତାକୁ ନା ଆପଣ ଏମିତି ଓଭାଲ୍ ସେପ୍ରେ ହିଁ ବେଲିବେ, ୟାକୁ ପୁରା ଗୋଲ କରିବେନି। ଏଠି ଦେଖନ୍ତୁ, ଏମିତି ଲମ୍ବା ଆକାରରେ ୟାକୁ ଆମେ ବେଲିବା। ଆଉ ୟାକୁ ରୁଟି ସାଇଜ୍ରେ ହିଁ ପତଲା ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଲା କରିବେନି। ୟାକୁ ମଝିରୁ ଏମିତି କାଟିଦେବା। ଏବେ ଗୋଟେ ଗୋଟେ ଭାଗ ନେଇଯିବା। ତାପରେ ମଝିରେ ଆମେ ଯେଉଁ କାଟିଥିବା ନା ଯେଉଁ ପାର୍ଟଟା, ସେଇ ପାର୍ଟରେ ଏମିତି ପାଣି ଲଗେଇଦେବା। ତାପରେ ୟାକୁ ଏମିତି ମଝିରୁ ଫୋଲ୍ଡ କରିକି, ଯେମିତି ଆମେ କୋନ୍ ବନାନ୍ତି ନା, ବାସ୍ ସେଇଭଳି ସେପ୍ ଦେଇଦେବା ୟାକୁ। ଆଉ ୟାକୁ ଭଲସେ ପ୍ରେସ୍ କରିବେ, ନହେଲେ ଯେତେବେଳେ ଆପଣ ୟାକୁ ତେଲରେ ଛାଣିବାକୁ ଯିବେ ନା, ସେତେବେଳେ ଫାଟିଯିବ। ତ ଯେଉଁ ଆପଣ ତାକୁ ପ୍ରେସ୍ କରିବେ ନା, ସେଇଟା ଭଲସେ ଚାପିକି ତଳ ଉପରୁ ଭଲସେ ପ୍ରେସ୍ କରିଦେବେ। ତାପରେ ଯେତିକି ମସଲା, ପୁରା ଭରିକି ଭରିବେନି, ଯେତିକି ଦରକାର ଏଥିରେ ମସଲା ଭରିବେ। ମୁଁ ଏଠି ଗୋଟେ ଦେଢ଼ ଚାମଚ ମସଲା ଭରିଛି। ତାପରେ ତା ଉପର ପଟଟା ବି ଏଇଭଳି ଭାବରେ ପାଣି ଲଗେଇଦେବେ। ପାଣି ଲଗେଇକି ପଛ ସାଇଡ଼ରୁ ନା ଆପଣ ଏମିତି ଗୋଟେ ଫୋଲ୍ଡ କରିବେ। ଫୋଲ୍ଡ କରିକି ତାପରେ ୟାକୁ ଏମିତି ପ୍ରେସ୍ କରିଦେବେ। ତ ମାର୍କେଟରେ ଯେମିତି ସମୋସା ମିଳେ ନା ସିଙ୍ଗଡ଼ା, ସେଇଭଳିଆ ଆପଣଙ୍କର ସେପ୍ ବନିଯିବ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଏମିତି ତାକୁ ନା ତଳେ ଏମିତି ରଖିକି ତାକୁ ଟିକେ ସେପ୍ ଦେଇଦେବେ, ତ ସିଙ୍ଗଡ଼ାର ପୁରା ସେଟ୍ ହେଇଯିବ, ବସିକି ରହିବ ସେଇଟା। ମୁଁ ଏଠି ଆଉ ଗୋଟେ ବନେଇକି ଦେଖାଉଛି। ମଝିରେ ପାଣି ଲଗେଇଦେବେ ଯେଉଁ ପଟ ସାଇଡ଼୍ଟା କାଟିଥିବେ। ତାପରେ ଏମିତି କୋନ୍ ସେପ୍ ଦେଇକି ତାକୁ ପ୍ରେସ୍ କରିଦେବେ ପୁରା ଭଲସେ ଉପରୁ ତଳ ପର୍ଯ୍ୟନ୍ତ। ତାପରେ ଏବେ ମସଲା ଭରିବା। ବୁଢ଼ା ଆଙ୍ଗୁଳି ପଟରେ ନା ଆପଣ ଯେଉଁଠି ପ୍ରେସ୍ କରିଥିଲେ, ସେଇଟା ସେ ତାର ଯେଉଁ ଅପୋଜିଟ୍ ସାଇଡ଼୍ଟା, ସେଇ ସାଇଡ଼୍ଟାକୁ ଆପଣ କ'ଣ କରିବେ, ଫୋଲ୍ଡ କରିବେ। ମୁଁ ଏବେ ଏଇଠି ଉପରେ ଚାରିପଟେ ଲଗେଇଦେଲି ପାଣି। ଏଠି ଦେଖନ୍ତୁ, ବୁଢ଼ା ଆଙ୍ଗୁଠିର ଯେଉଁ ଅପୋଜିଟ୍ ସାଇଡ଼୍ଟା, ସେଇଟାକୁ ଆପଣ ଫୋଲ୍ଡ କରିବେ। ଫୋଲ୍ଡ କରିକି ତାପରେ ଏମିତି ପ୍ରେସ୍ କରିଦେବେ। ତାପରେ ଏଇ ଯେଉଁ ସିଙ୍ଗଡ଼ାଟା ଆପଣଙ୍କର ବନିଲା ନା, ୟାକୁ ଆପଣ ଏମିତି ତଳେ ରଖିଦେବେ। ତଳେ ରଖିକି ଏଭଳି ଭାବରେ ସେପ୍ ଦେଇଦେବେ। ତ ଏଇଠି ଆପଣଙ୍କର ପୁରା ପରଫେକ୍ଟ ସିଙ୍ଗଡ଼ା ବନିଯାଇଛି। ବାସ୍, ଏଇଭଳିଆ ଭାବରେ ଆମେ ସବୁ ସିଙ୍ଗଡ଼ା ଗୁଡ଼ିକୁ ବନେଇଦେବା। ତ ଏଇଠି ମୁଁ ବନେଇ ଦେଇଛି ସବୁ ସିଙ୍ଗଡ଼ା ଗୁଡ଼ିକୁ। ତ ଚାଲନ୍ତୁ ଏବେ ଛାଣିବା। ତ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ରେ ତେଲ ବସାଇ ଦେଇଛି। ତେଲ ପୁରା ହାଲକା ଗରମ ହେଇଥିବ, ତ ଅଳ୍ପ ଟିକେ କ'ଣ ଆଣ ଆପଣ ଏଥିରେ ଟିକେ ପକାଇଦେବେ। ପକାଇବେ, ଦେଖି ଏଇଠି ଦେଖନ୍ତୁ, ହାଲକା ହାଲକା ବବଲ୍ ଆସୁଛି, ମାନେ ଆମର ଏଠି ତେଲ ହାଲକା ଗରମ ହେଇଯାଇଛି। ଯଦି ବେଶୀ ଫୁଟିକି ଫଟକି ଉପରକୁ ଆସିଯିବ, ତାହେଲେ ତେଲ ବହୁତ ଗରମ ହେଇଯାଇଛି, ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ତେଲକୁ ଥଣ୍ଡା ହେବାକୁ ଦେବେ। ବାସ୍, ହାଲକା ଗରମ ତେଲରେ ଆପଣ ଏଇ ସିଙ୍ଗଡ଼ା ଗୁଡ଼ିକୁ ପକାଇବେ। ମୁଁ ଏଠି ଦେଖନ୍ତୁ ଫ୍ଲେମ୍ ପୁରା ଲୋ ହିଁ ରଖିଛି। ତ ଏଇ ଲୋ ଫ୍ଲେମ୍ରେ ଆକୁ ଏବେ ଆମେ କୁକ୍ କରିବା, ଛାଣିବା। ଆଉ ଯେମିତି ଏଇଟା ଦୁଇ ସାଇଡ଼ରୁ ନା ଟିକେ ଟିକେ ହେଇଯିବ ଆପଣଙ୍କୁ ଲାଗିବ, ତ ତାକୁ ଏମିତି ଉପର ତଳ କରିଦେବା। ତ ଦୁଇ ସାଇଡ଼ରୁ ହାଲକା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତାପରେ ହାଇ ଫ୍ଲେମ୍ରେ ୟାକୁ ଆମେ ଛାଣିବା। କିନ୍ତୁ ଷ୍ଟାର୍ଟିଂରୁ ଆପଣ ୟାକୁ ଫ୍ଲେମ୍କୁ ହାଇ କରିବେନି, ନହେଲେ ସିଙ୍ଗଡ଼ା ତ ଏକ ତ ଭଲସେ ଖାସ୍ତା ବି ହେବନି, ଆଉ ତାର ଯେଉଁ ସେପ୍ଟା ବି ପୁରା ଅଲଗା ଆସିଯିବ, ଏମିତି ଦାନା ଦାନା ଭଳିଆ ସିଙ୍ଗଡ଼ାରେ ବାହାରିଯିବ, ତ ମଜା ଆସିବନି। ତ ଯେପର୍ଯ୍ୟନ୍ତ ଆପଣଙ୍କର ଯେଉଁ କଲର୍ ନ ଚେଞ୍ଜ ହେଇଛି ନା ସିଙ୍ଗଡ଼ାର, ତ ସେ ପର୍ଯ୍ୟନ୍ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ୟାକୁ ଆପଣ ଛାଣିବେ। ଟିକେ ଛାଣିବା ପାଇଁ ଏଇଟା ଟାଇମ୍ ଲାଗେ, କିନ୍ତୁ ଆପଣ ଯଦି ଟିକେ ଧ୍ୟାନ ରଖିବେ ନା, ତାହେଲେ ଆପଣଙ୍କର ଯେଉଁ ସିଙ୍ଗଡ଼ାଟା ପୁରା ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ଫାର୍ଷ୍ଟ ଭାଡ଼ି ବନିଗଲା। ଯେମିତି ଟିକେ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଯିବ ଦୁଇ ପଟୁ ନା, ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ କରିକି ଆକୁ ଆପଣ ତାପରେ ଓଲଟା ପଲଟା କରିକି ଛାଣିବେ। ଆଉ ଏଇଟା ତାପରେ ଏଇଟା ଫଟାଫଟ କଲର୍ ବି ଚେଞ୍ଜ ହେଇଯିବ। ତ ଏଇଠି ଗୋଟେ ଭାରି ସିଙ୍ଗଡ଼ା ବନିଯାଇଛି। ଏବେ ଯେବେ ନେକ୍ସଟ ଭାରି ଆପଣ ସିଙ୍ଗଡ଼ା ବନେଇବେ ନା, ତେଲକୁ ପୁରା ଥଣ୍ଡା କରିବେ, ସେଇ ସେମ୍ ପ୍ରୋସେସ୍ ଆପଣ ୟୁଜ୍ କରିକି ଛାଣିବେ। ତ ଏଇଠି ମୁଁ ଆପଣଙ୍କୁ ଏବେ ଚାଟ୍ ବନେଇକି ଦେଖାଉଛି। ମୁଁ ଏଇଠି ତିନିଟା ସିଙ୍ଗଡ଼ାର ଚାଟ୍ ବନେଇବି। ତାକୁ ଏମିତି ଭାଙ୍ଗିଦେବେ, ପୁରା ଟୁକୁଡ଼ା ଟୁକୁଡ଼ା କରିବେନି, ବାସ୍ ହାଲକା ଏମିତି ଭାଙ୍ଗିବେ। ତା ଉପରେ ଆମେ ମଟର ତରକାରୀ ଆଡ଼୍ କରିବା। ଆଉ ଏଇଟା ମୁଁ ଆଗରୁ ବନେଇକି ରଖିଥିଲି। ବାସ୍ ବେସିକ୍ ମଟର ତରକାରୀ ତ ଆପଣ ସମସ୍ତେ ଜାଣିଥିବେ, ଅଦା ରସୁଣ ପକେଇକି ଏଟାକୁ ବନା ହେଇଛି। ଆଉ ଏବେ ଏଥିରେ ଆମେ ଯେଉଁ ଖଟା ମିଠା ତେନ୍ତୁଳି ଚଟଣି ବନେଇଥିଲେ ତାକୁ ଆଡ଼୍ କରିବା, ଗ୍ରୀନ୍ ଚଟଣି ଯେଉଁ ବନେଇଥିଲେ ତାକୁ ଆଡ଼୍ କରିବା। ୟା ଉପରେ ଅଳ୍ପ କିଛି ସେଉକୁ ଆଡ଼୍ କରିବା। ତା ଉପରେ ଚାଟ୍ ମସଲା, ଜିରା ଗୁଣ୍ଡ, କଳା ଲୁଣ ପକାଇବା, ଅଳ୍ପ କିଛି ଧନିଆ ପତ୍ର ପକାଇବା। ଯଦି ପିଆଜ ଖାଉଥିବେ ତାହେଲେ ପିଆଜ ଏଥିରେ ଆଡ଼୍ କରିଦେବେ। ତ ଏଇଠି ଆମର ସମୋସା ଚାଟ୍ ବନିକି ରେଡ଼ି ହେଇଗଲା। ତ ଏଇଟା ବହୁତ ଟେଷ୍ଟି ଲାଗେ। ଗରମା ଗରମ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆଜିର ଏଇ ଯେଉଁ ଚାଟ୍ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସେୟାର କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।